ସଂଘର୍ଷ ଟିଭିର ବନ୍ଧୁ ମିଳନ ଓ ପ୍ରୟାଗ ଖବର ଶୁଭାରମ୍ଭ ହୋଇଛି। ସଂଘର୍ଷ ଟିଭି ପରିବାର ତରଫରୁ ଚତୁର୍ଥ ବନ୍ଧୁ ମିଳନ ଓ ବଣଭୋଜି ଉତ୍ସବ 2026 ଅନୁଷ୍ଠିତ ହୋଇଥିଲା। ବାଙ୍କୁଆଳ ଛକ କୁଆଖାଇ ନଦୀ ଏକାମ୍ର ବାଲିଯାତ୍ରା ପଡ଼ିଆଠାରେ ସଂଘର୍ଷ ଟିଭି ପରିବାର ତରଫରୁ ଚତୁର୍ଥ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ବଣଭୋଜି ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂଘର୍ଷ ଟିଭିର ମୁଖ୍ୟ ପରିଚାଳକ ଶ୍ରୀ ଶ୍ୟାମସୁନ୍ଦର ମିଶ୍ର, ମୁଖ୍ୟ ସମ୍ପାଦିକା ଶ୍ରୀମତୀ ସୁନୀତା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନେକ ମାନଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି ବଣଭୋଜି କାର୍ଯ୍ୟକ୍ରମକୁ ଶୋଭାମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଅନେକ ନାଚ ଗୀତ, ମଉଜ ମସ୍ତି, ଖିଆପିଆ ସାଙ୍ଗକୁ ଆନନ୍ଦ ଅସରର ଦେଖିବାକୁ ମିଳିଥିଲା। ଏ ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଦୁର୍ଗା କିଙ୍କର ପତି, ସମ୍ମାନିତ ଅତିଥି ଭାବେ ଅନେକଙ୍କ ମଧ୍ୟରେ ସମସ୍ତ ବରିଷ୍ଠ ନାଗରିକଙ୍କୁ ପ୍ରାଧାନ୍ୟତା ଦିଆଯାଇଥିଲା। କାର୍ଯ୍ୟକ୍ରମ ଉପଲକ୍ଷେ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପାଳକ ଓ ଚନ୍ଦନ ଲେପ ଦେଇ ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କ ଗହଣରେ ମୁଖ୍ୟ ଅତିଥି ଶ୍ରୀ ପତି କେକ୍ କାଟି ପ୍ରୟାଗ ଖବର ନ୍ୟୁଜ୍ ପେପରର ଶୁଭ ଉନ୍ମୋଚନ କରିବା ସହିତ ନୂତନ ଭାବେ ସଂଘର୍ଷ ଟିଭି ଚ୍ୟାନେଲର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଥିବା ଚ୍ୟାନେଲର ମୁଖ୍ୟ ପରିଚାଳକ ଘୋଷଣା କରିଥିଲେ। କାର୍ଯ୍ୟକ୍ରମକୁ ସଂଘର୍ଷ ଟିଭି ଭୁବନେଶ୍ୱର ପ୍ରତିନିଧି ଗଙ୍ଗାଧର ରଥ ଓ ପ୍ରମୋଦ ପରିଡ଼ା ପରିଚାଳନା କରିଥିବାରୁ ସଂଘର୍ଷ ଟିଭି ପରିବାର ଏବଂ ଉପସ୍ଥିତ ଅତିଥିମାନେ ସାଧୁବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।